ସାଧାରଣ ନିର୍ବାଚନ ପାଇଁ ବଳ କସୁଛି ବିଜେପି। ଏଠି ଶୈଶବ ଅବସ୍ଥାରୁ ଉଗ୍ର ଯୌବନ ରୂପ ଧାରଣ କରୁଛି ବିଜେପି। ହିନ୍ଦୋଳରେ ଆଶାତୀତ ଭାବେ ବଢୁଛି ବିଜେପିର ଭୋଟ ହାର। ଧୀରେ ଧୀରେ ଦାନା ବାନ୍ଧୁଛି ସରକାର ବିରୋଧୀ ଜନମତ। ବିଜେଡିର ପାଦତଳୁ ଖସୁଛି କି ମାଟି? 2024ରେ ଫୁଟିବ କି ପଦ୍ମ, ବୁଡ଼ିବ କି ଶଙ୍ଖ? ଆଗାମୀ 2024 ସାଧାରଣ ନିର୍ବାଚନରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ହିଟ୍ ସିଟ୍ ଭାବେ ପରିଗଣିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦିନକୁ ଦିନ ବଢୁଥିବା ବିଜେପିର ଭୋଟ ହାର ଶାସକ ବିଜେଡି ଦଳର ପାଦତଳୁ ମାଟି ଖସେଇବା ଭଳି ରାଜନୈତିକ ସମୀକରଣ ତିଆରି କରୁଛି ବୋଲି ଚର୍ଚ୍ଚା ହେଉଛି। 2014ରେ ବିଜେପିର 35,000 ଭୋଟ ବ୍ୟାଙ୍କ 2019 ବେଳକୁ ଦୁଇ ଗୁଣାରୁ ଅଧିକ, ଅର୍ଥାତ୍ 75,000 ଭୋଟରେ ପରିବର୍ଦ୍ଧିତ ହୋଇଥିଲା। ସେହିଭଳି 2018 ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ଠାରୁ ବିଜେପି 1500 ଭୋଟ ପଛରେ ରହିଥିବା ବେଳେ ଚଳିତ ବର୍ଷ ବିଜେଡି ଠାରୁ କାଉନସିଲର ଭୋଟରେ ମାତ୍ର 116 ଖଣ୍ଡ ଏବଂ ଚେୟାରମ୍ୟାନ ଭୋଟରେ ମାତ୍ର 424 ଖଣ୍ଡ ଭୋଟରେ ପଛୁଆ ଅଛି ବିଜେପି। ଶାସକ ବିଜେଡି ଦଳର ମାଳମାଳ ନେତା କଳ ବଳ ଏବଂ ପ୍ରଚୁର ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ ବିଜେପି ପାଞ୍ଚଟି କାଉନସିଲର ସିଟ୍ ହାତେଇବା ସହ ପ୍ରାୟ ଛଅଟି ସିଟ୍ରେ ବହୁତ କମ୍ ବ୍ୟବଧାନରେ ବିଜେଡି ଠାରୁ ପଛରେ ରହିଛି। ଆଗାମୀ ସାଧାରଣ ନିର୍ବାଚନରେ ସରକାର ବିରୋଧୀ ଜନମତ, ସ୍ଥାନୀୟ ନେତୃତ୍ୱଙ୍କ ଦୁର୍ନୀତିଖୋର ଏବଂ ଠିକାଦାରୀ ମନୋବୃତ୍ତି, ବିଧାୟିକାଙ୍କ ଅପାରଗତା ଏବଂ ଡାକ୍ତର ଏବଂ ଶିକ୍ଷକ ଅଭାବ ଭଳି ପ୍ରମୁଖ କାରଣ ବିଜେଡି ବିପର୍ଯ୍ୟୟର କାରଣ ସାଜିପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। ବିଜେପି ଦଳରେ ଶାସକ ବିଜେଡି ଦଳ ଭଳି ବିଧାୟକ ପ୍ରାର୍ଥୀତ୍ୱକୁ ନେଇ ବିଶେଷ ପ୍ରତିଦ୍ୱନ୍ଦିତା ନଥିଲେ ସୁଦ୍ଧା ଅନେକ ଆଶାୟୀ ମୁଣ୍ଡ ଟେକୁଥିବାର ଦେଖିବାକୁ ମିଳିଛି। ଗତଥର ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଅଶୋକ ନାୟକ ତାଙ୍କ ଭଉଣୀ ଅଞ୍ଜଳି ବେହେରା ବିଜେପି ଦଳରେ ଯୋଗଦେବା କାରଣରୁ ଅସନ୍ତୁଷ୍ଟ ହୋଇ ବିଜେପି ଛାଡ଼ି ନିଜର ପୁରୁଣା ଦଳ ବିଜେଡିକୁ ଲମ୍ଫ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଏହି ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ବିଧାୟିକା ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତେବେ ମିଡ୍ ନାଇଟ୍ ଅପରେସନ ଯୋଗୁଁ ବିଜେଡି ଦଳରୁ ବିତାଡ଼ିତ ହେବା ପରେ ସେ ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଧ୍ୟ ପ୍ରତିଦ୍ୱନ୍ଦିତା କରିସାରିଛନ୍ତି। ତେବେ 11,000 ଭୋଟ ପାଇ ନିରାଶ ହେବା ପରେ ଦୀର୍ଘଦିନ ବ୍ୟବଧାନରେ ସେ ଗତବର୍ଷ ବିଜେପି ଦଳରେ ଯୋଗ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ସେ ବିଜେପି ଦଳରୁ ନିଶ୍ଚିତ ବିଧାୟିକା ପ୍ରାର୍ଥୀ ହେବେ ବୋଲି ତାଙ୍କ ସମର୍ଥକମାନେ କହୁଥିବା ବେଳେ ବିଜେଡିରେ ଆଶାୟୀ ପ୍ରାର୍ଥୀ ଥିବା ତାଙ୍କ ଭାଇ ଅଶୋକ ନାୟକ ତାଙ୍କ ଏହି ଆଶାକୁ ଆଶାରେ ରଖି ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି ତାଙ୍କ ପରିବାର ହାତରେ ହିନ୍ଦୋଳର ଶାସନ ଭାର ଥିବା ସତ୍ତ୍ୱେ ହିନ୍ଦୋଳ ପାଇଁ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିପାରୁନଥିବାରୁ ହିନ୍ଦୋଳ ଜନତା ଏହି ପରିବାରବାଦ ରାଜନୀତିକୁ ପସନ୍ଦ କରୁନାହାନ୍ତି ବୋଲି ବିରୋଧୀ ଚର୍ଚ୍ଚା କରୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଅଞ୍ଜଳି ବେହେରା ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଏବଂ ତାଙ୍କ ପୁଅ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବଡ଼ ବ୍ୟବଧାନରେ ହାରିଥିବା ଘଟଣା ବିରୋଧୀଙ୍କୁ ଏହି ଚର୍ଚ୍ଚା କରିବାକୁ ଖୋରାକ ଯୋଗାଉଛି। ସୁଲୋଚନା ବେହେରା। ସେହିଭଳି କଂଗ୍ରେସ ଦଳ ଛାଡ଼ି 2018 ମସିହାରୁ ବିଜେପି ଦଳରେ ଯୋଗ ଦେଇଥିବା ହିନ୍ଦୋଳ ଏନ୍ଏସିର ପ୍ରଥମ ଅଧ୍ୟକ୍ଷା ସୁଲୋଚନା ବେହେରା ମଧ୍ୟ ବିଜେପି ଟିକେଟ ଦୌଡ଼ରେ ସାମିଲ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ଆଗ୍ରହରେ ବିଜେପି ଦଳ 2018ରେ ସୁଲୋଚନାଙ୍କୁ ଅଧ୍ୟକ୍ଷା ଚେହେରା ଭାବେ ହିନ୍ଦୋଳ ଏନ୍ଏସି ନିର୍ବାଚନ ମଧ୍ୟ ଲଢ଼ାଇ ସାରିଛି। ତାଙ୍କ ସ୍ୱାମୀ ତଥା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥରର ବିଧାୟକ ପ୍ରାର୍ଥୀ ତ୍ରିନାଥ ବେହେରାଙ୍କ ନିଜସ୍ୱ ପରିଚୟ ଏବଂ ଲୋକପ୍ରିୟତାକୁ ନିଜ ସପକ୍ଷକୁ ନେଇ ବିଜେପି ନିଜର ଭୋଟ ଲକ୍ଷ୍ୟ ହାସଲ କରିବ ବୋଲି ଚର୍ଚ୍ଚା ହେଉଛି। ତ୍ରିନାଥ ବେହେରା 2004 ମସିହାରେ ପ୍ରଥମେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ନିଜର ନିକଟତମ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ତଥା ବର୍ତ୍ତମାନର ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କଠାରୁ ମାତ୍ର 5000 ଭୋଟରେ ପରାଜୟ ହୋଇଥିଲେ। ତାପରେ 2014 ଏବଂ 2019ରେ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ସେ ନିର୍ବାଚନ ଲଢ଼ିଛନ୍ତି। ତେବେ ସବୁ ଦଳର ପ୍ରମୁଖ ରାଜନୈତିକ କର୍ମୀଙ୍କ ସହ ତାଙ୍କର ସୁସମ୍ପର୍କ ଥିବାବେଳେ ବିଜେପି ଦଳର ଅନେକ ରାଷ୍ଟ୍ରୀୟ ଏବଂ ରାଜ୍ୟ ନେତୃତ୍ୱଙ୍କ ସହ ତ୍ରିନାଥ ବେହେରାଙ୍କ ସୁସମ୍ପର୍କ ଥିବା ନେଇ ଚର୍ଚ୍ଚା ହୁଏ। ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ପୂର୍ବରୁ ତାଙ୍କର ଅନେକ କାର୍ଯ୍ୟକ୍ରମରେ ତ୍ରିନାଥ ବେହେରାଙ୍କୁ ଦେଖିବାକୁ ମିଳେ। ଶୁଣାଯାଏ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଶ୍ରୀ ବେହେରା ତାଙ୍କର ପେଟ୍ରୋଲ ପମ୍ପ କରିବାରେ ସକ୍ଷମ ହୋଇଥିଲେ।
ତେବେ ତାଙ୍କର ରାଜନୈତିକ ଦକ୍ଷତା ଆଧାରରେ ସବୁ ଦଳର ଅସନ୍ତୁଷ୍ଟ ଭୋଟକୁ ହାତେଇବା ଉଦ୍ଦେଶ୍ୟରେ ବିଜେପି ଦଳ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କ ଧର୍ମପତ୍ନୀ ତଥା ବିଜେପି ନେତ୍ରୀ ସୁଲୋଚନା ବେହେରାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୋମନାଥ ସେଠୀ। ସେହିଭଳି ଯୁବ ଚେହେରା ଭାବେ ଦୀର୍ଘଦିନ ଧରି ବିଜେପି ରାଜନୀତିରେ ସକ୍ରିୟ ଥିବା ସୋମନାଥ ସେଠୀ ମଧ୍ୟ ବିଧାୟକ ପ୍ରାର୍ଥୀ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ବର୍ତ୍ତମାନ ସେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଥିବାବେଳେ ଓଡ଼ିଶା କ୍ରିକେଟ ଆସୋସିଏସନର ଅମ୍ପାୟାରିଂ କରୁଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରେ ଜଣେ ପ୍ରତିଭାବାନ କ୍ରିକେଟ ଖେଳାଳି ଭାବେ ଯୁବପିଢ଼ିଙ୍କ ମଧ୍ୟରେ ସେ ବେଶ୍ ସୁପରିଚିତ। ସେ ପ୍ରାର୍ଥୀ ହେଲେ ଯୁବ ଭୋଟକୁ ବିଜେପି ସହଜରେ ହାତେଇ ପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିଜେପି ଦଳ କେଉଁ ରଣନୀତି ଆଧାରରେ ନିଜର ବଢୁଥିବା ଭୋଟକୁ ପାଥେୟ କରି ଆଗାମୀ ନିର୍ବାଚନରେ ବିଜେଡିକୁ ଚେକ୍ ଦେବ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।